ବାଲି ଉତ୍ତୋଳନକୁ ନେଇ ଓଡ଼ିଶା ଝାଡ଼ଖଣ୍ଡ ସୀମା ବିବାଦ। କୋଟିଆ ପରେ ଏବେ ଝାଡ଼ଖଣ୍ଡ ଓଡ଼ିଶା ସୀମା ବିବାଦ। ଏହି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ରରୁଆ ବ୍ଲକ ରିଘା ଗାଁ ନିକଟରେ ଥିବା କଙ୍ଗୀର ନଦୀ ପଠାରୁ। ଏଠାକୁ ଝାଡ଼ଖଣ୍ଡ ରାଜ୍ୟରୁ ପ୍ରଶାସନ ସହଯୋଗରେ ବାଲି ମାଫିଆମାନେ ବେଆଇନ ଭାବରେ ଓଡ଼ିଶା ସୀମାକୁ ପଶି ବେଆଇନ ବାଲି ଉତ୍ତୋଳନ କରୁଛନ୍ତି। ସ୍ଥାନୀୟ ଓଡ଼ିଶା ପ୍ରଶାସନ ବାରମ୍ବାର ଅବଗତ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଓଲଟି ଓଡ଼ିଶାର କିଛି ବାଲି ଉତ୍ତୋଳନ ପାଇଁ ଯାଇଥିବା ଗାଡ଼ିକୁ ଝାଡ଼ଖଣ୍ଡ ପ୍ରଶାସନ ଜୋର ଜବରଦସ୍ତ ଉଠାଇ ନେଇ ମୋଟା ଅଙ୍କର ଫାଇନ୍ ଆଦାୟ କରିଥିଲା। ଏହାକୁ ବିରୋଧ କରି ସ୍ଥାନୀୟ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ପରେ ଏହାର ମିଳିତ ଜମି ମାପ କରି ସୀମା ନିର୍ଦ୍ଧାରଣ କରାଯାଉଛି। ବାଲି ଉତ୍ତୋଳନକୁ ନେଇ ଓଡ଼ିଶା ଝାଡ଼ଖଣ୍ଡ ସୀମା ବିବାଦ। କୋଟିଆ ପରେ ଏବେ ଝାଡ଼ଖଣ୍ଡ ଓଡ଼ିଶା ସୀମା ବିବାଦ। ଏହି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ରରୁଆ ବ୍ଲକ ରିଘା ଗାଁ ନିକଟରେ ଥିବା କଙ୍ଗୀର ନଦୀ ପଠାରୁ। ଏଠାକୁ ଝାଡ଼ଖଣ୍ଡ ରାଜ୍ୟରୁ ପ୍ରଶାସନ ସହଯୋଗରେ ବାଲି ମାଫିଆମାନେ ବେଆଇନ ଭାବରେ ଓଡ଼ିଶା ସୀମାକୁ ପଶି ବେଆଇନ ବାଲି ଉତ୍ତୋଳନ କରୁଛନ୍ତି। ସ୍ଥାନୀୟ ଓଡ଼ିଶା ପ୍ରଶାସନ ବାରମ୍ବାର ଅବଗତ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଓଲଟି ଓଡ଼ିଶାର କିଛି ବାଲି ଉତ୍ତୋଳନ ପାଇଁ ଯାଇଥିବା ଗାଡ଼ିକୁ ଝାଡ଼ଖଣ୍ଡ ପ୍ରଶାସନ ଜୋର ଜବରଦସ୍ତ ଉଠାଇ ନେଇ ମୋଟା ଅଙ୍କର ଫାଇନ୍ ଆଦାୟ କରିଥିଲା। ଏହାକୁ ବିରୋଧ କରି ସ୍ଥାନୀୟ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ପରେ ଏହାର ମିଳିତ ଜମି ମାପ କରି ସୀମା ନିର୍ଦ୍ଧାରଣ କରାଯାଉଛି।